ଆଜି ବିଶ୍ୱ ପଖାଳ ଦିବସ। ଗାଁଠୁ ସହର ସବୁଠି ଚାଲିଲା ପଖାଳ ଖିଆ। କଂସାରେ ପଖାଳ, କଂସା ଚାରିକଡ଼େ ବାର ତିଅଣ, ଭଜା ଚକଟା, ବଡ଼ିଚୁରା ସାଙ୍ଗକୁ ଚିପ୍ସ, କେତେ କିସମର ଆଇଟମ୍। ପେଟ ଭରୁଥିବା ପଖାଳ ଏବେ ଗୋଟିଏ ଜାତିର ପରିଚିତ। ଓଡ଼ିଆଙ୍କ ପ୍ରିୟ, ଓଡ଼ିଶାର ପ୍ରିୟ। ପ୍ରିୟ ପଖାଳ ଓଡ଼ିଆଙ୍କ କେତେ ପ୍ରିୟ, ପଖାଳ ଦିବସରେ ତାର ଝଲକ ଦେଖିବାକୁ ମିଳିଛି। ଗାଁଠୁ ସହର, ରାସ୍ତାକଡ଼ ହୋଟେଲଠୁ ପଞ୍ଚତାରକା ହୋଟେଲ, ସବୁଠି ଅଛି ପଖାଳର ଚାହିଦା। ନେତା ହୁଅନ୍ତୁ ଅବା ମନ୍ତ୍ରୀ, ସାନ ହୁଅନ୍ତୁ ଅବା ବଡ଼, କିମ୍ବା ଧନୀ ଓ ଗରିବ, ସବୁ ଭେଦଭାବକୁ ଭେଦ କରି ସମସ୍ତଙ୍କୁ ଏକାକାର କରିଦେଇଛି ଏହି ପଖାଳ କଂସା। କିଏ ବିଲହୁଡ଼ାରେ ବସି ପଖାଳ ଖାଇଛି ତ ଆଉ କିଏ ତାରକା ହୋଟେଲରେ ପଖାଳ ଖାଇଛି। ଖଟିଖିଆର ଭାତ ହାଣ୍ଡିରୁ ମନ୍ଦିର, ଏପରିକି ସୌଖିନ ହୋଟେଲର ମେନ୍ୟୁରେ ମଧ୍ୟ ସ୍ଥାନ ପାଇଛି ପଖାଳ। ଦେଶୀ ପଖାଳର ଚାହିଦା ବିଦେଶୀ ମାଟିରେ ବି କିମିଆ କରିଛି। ସୁଦୂର ଆମେରିକା ଓ ଦୁବାଇରେ ରହୁଥିବା ଓଡ଼ିଆ ପଖାଳ କଂସା ଜରିଆରେ ନିଜ ମାଟି ସହ ଯୋଡ଼ି ହୋଇଛନ୍ତି। ଦେଶରେ, ବିଦେଶରେ, ଓଡ଼ିଶାରେ ସବୁଠି ଜମିଛି ପଖାଳ ଦିବସର ଆସର। ପ୍ରତିବର୍ଷ ମାର୍ଚ୍ଚ 20 ତାରିଖରେ ପାଳିତ ହେଉଛି ବିଶ୍ୱ ପଖାଳ ଦିବସ। ପଖାଳର ପ୍ରଚାର ପ୍ରସାର ପାଇଁ ପ୍ରତିବର୍ଷ ଆଜିର ଦିନଟିକୁ ବେଶ ଉତ୍ସାହର ସହ ପାଳନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.